ନମସ୍କାର। ନିର୍ବାଚନ ଉପରେ ସ୍ୱତନ୍ତ୍ର ଉପସ୍ଥାପନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ସହିତ ଅତିଥି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ତିନି ଜଣ ନୂଆ ଅତିଥି ଯୋଡ଼ି ହୋଇଛନ୍ତି। ବିଜେପିରୁ କାଳନ୍ଦୀ ସାମଲ ବିଜେପି ନେତା ଯୋଡ଼ି ହୋଇଛନ୍ତି ଆମ ସହିତ, କଂଗ୍ରେସରୁ ପଦ୍ମକାର ଗୁରୁ ଯୋଡ଼ି ହୋଇଛନ୍ତି କଂଗ୍ରେସ ନେତା, ବିଜେଡି ନେତା ଅସୀମ ଅମିତାଭ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। 2019ର ସେମିଫାଇନାଲ କୁହାଯାଉଥିଲା ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ, ଯେଉଁ ତିନିଟି ରାଜ୍ୟ ଉପରେ ଫୋକସ୍ ଥିଲା, ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ। ବର୍ତ୍ତମାନ ଯାହା ଫଳାଫଳ ଆସିଛି, ଯାହା ରୁଝାନ ଆସିଛି, ସେଥିରୁ ଯାହା ଜଣାପଡ଼ୁଛି କଂଗ୍ରେସ ଖାତାରେ 2-1 ଯାଇପାରେ ବା 3-0 ଯାଇପାରେ। ତଥାପି ଏପଟ ସେପଟ ହେଉଛି ଯେଉଁ ପରିସଂଖ୍ୟାନ, କେତେବେଳେ ବିଜେପି ଆଡ଼କୁ ମଧ୍ୟପ୍ରଦେଶରେ ଢଳୁଛି ତ କେତେବେଳେ କଂଗ୍ରେସ ଆଡ଼କୁ ଢଳୁଛି। ଯେଉଁ ଚାରିଟି ପାଞ୍ଚଟି ସିଟ୍ ଅଛି ସେଥିରେ ବିଏସ୍ପି ନିର୍ଣ୍ଣାୟକ ଭୂମିକା ନେଇପାରେ। କଂଗ୍ରେସ ଯଦି ରାଜସ୍ଥାନର କଥା ଦେଖିବା ତେବେ ରାଜସ୍ଥାନରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ଆଗକୁ ଆଗଉଛି, କଂଗ୍ରେସ ସରକାର ଗଠନ କରିପାରେ। ଛତିଶଗଡ଼ରେ ମଧ୍ୟ କଂଗ୍ରେସର ବହୁମତ ମିଳିବା କଂଗ୍ରେସକୁ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଯଦିଓ ତେଲେଙ୍ଗାନା ମିଜୋରାମ କଥା କହିବା, ସେଠି ରିଜନାଲ ପାର୍ଟିଙ୍କର ଦବଦବା ଦେଖିବାକୁ ମିଳିଛି। ବର୍ତ୍ତମାନ ଅତିଥିଙ୍କ ପାଖକୁ ଆସିବି, କ୍ୱିକ୍ ରିଆକ୍ସନ ସମସ୍ତଙ୍କ ପାଖରୁ ଥରେ ଥରେ। ଅସୀମ ବାବୁ, ପ୍ରଥମେ ଆପଣଙ୍କ ଠାରୁ, ଯେ ଯେହେତୁ ଆପଣ ଓଡ଼ିଶାରେ ଶାସକ ଦଳରେ ଅଛନ୍ତି, ଏଇ ଯେଉଁ ନିର୍ବାଚନର ଫଳାଫଳରୁ ଆପଣ କ'ଣ ନେବାକୁ ଚାହୁଁଛନ୍ତି, କ'ଣ ଶିକ୍ଷା ନେବାକୁ ଚାହୁଁଛନ୍ତି?
ଏ ଯେଉଁ ନିର୍ବାଚନ ଫଳାଫଳ ଏ ଗୋଟେ ଜିନିଷ ସୂଚେଇ ଦେଉଛି ଯେ ଭାରତୀୟ ଜନତା ପାର୍ଟି, ତାଙ୍କ ନେତା ଯିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ନେତା ଅମିତ ଶାହା, ଯେଉଁ କଥା ସବୁ କହିକି ମିଛ ପ୍ରତିଶ୍ରୁତି ଦେଇ ଦେଇକି ଆସିଥିଲେ, ଲୋକଙ୍କ ପାଖରେ ସେଟା ବର୍ତ୍ତମାନ ଏକ୍ସପୋଜ ହେଇଯାଇଛି ଏବଂ ତାଙ୍କର ପାଦ ତଳୁ ମାଟି ଖସୁଛି। ପାରଦ ଯେଉଁ ଉପରେ ଥିଲା, ପାରଦ ବର୍ତ୍ତମାନ ତଳକୁ ଖସୁଛି। ମଧ୍ୟପ୍ରଦେଶ 55% ଭୋଟ ପାଇଥିଲେ, ଏଠି ପାଇଥିଲା 48% ଭୋଟ କେଉଁଠି ଛତିଶଗଡ଼ରେ, ଏବଂ କଂଗ୍ରେସ ଏଠି କମ୍ ଭୋଟ ପାଇଥିଲା, 10% କମ୍ ପାଇଥିଲା। ଆଜିକା ପରିସ୍ଥିତି ଯାହା ହେଉଛି, ଦୁଇଟା ଜିନିଷ ଦେଖାଉଛି ଯେ ବିଜେପି ତାର ହାର୍ଟଲ୍ୟାଣ୍ଡ, ଯେଉଁଟା ହିନ୍ଦୀ ହାର୍ଟଲ୍ୟାଣ୍ଡ, ଯେଉଁଟା ହିନ୍ଦୀ ବେଲ୍ଟ, ବିଜେପିର ଯେଉଁ ଭାତ ହାଣ୍ଡି, ସେ ଭାତ ହାଣ୍ଡିଟା ବର୍ତ୍ତମାନ ଖାଲି ହେଇଯାଉଛି।
ହିନ୍ଦୀ ବେଲ୍ଟ, ହିନ୍ଦୀ ସ୍ପିକିଂ ବେଲ୍ଟ ଆଜ୍ଞା
ଏକ। ଦ୍ୱିତୀୟ ହେଉଛି ଆଉ ଗୋଟେ ଜିନିଷ ସୂଚଉଛି, ଟିଆର୍ଏସ୍ କଥା ଦେଖନ୍ତୁ, ମିଜୋ ନ୍ୟାସନାଲ୍ ଫ୍ରଣ୍ଟ କଥା କୁହନ୍ତୁ, ମିଜୋରାମରେ କୁହନ୍ତୁ, ତେଲେଙ୍ଗାନା ଆଉ ଟିଆର୍ଏସ୍ ଯେଉଁଠିକି ଆଞ୍ଚଳିକ ଦଳମାନେ ଅଛନ୍ତି, ଗୋଟେ ସଂଘୀୟ ଶାସନ ବ୍ୟବସ୍ଥା ଭିତରେ ଆଞ୍ଚଳିକ ଦଳମାନଙ୍କ ଗୁରୁତ୍ୱଟା ରହିଛି ବା ବଢ଼ି ବଢ଼ି ଚାଲିଛି।
ବଢ଼ି ବଢ଼ି
ତେଣୁ ଏଇଟା ହେଉଛି ବିଜେପି ପାଇଁ ତ ସତର୍କ ଘଣ୍ଟି, ଏବଂ ଏଇଟା ମଧ୍ୟ ଲୋକଙ୍କ ପାଇଁ ଗୋଟେ ଜିନିଷ ହେଉଛି ସୁବିଧା କଥା ଆସିଲା ଏଇଟା ଯେ ମିଥ୍ୟା ପ୍ରତିଶ୍ରୁତି, ଧର୍ମ ନାଁରେ, ଜାତି ନାଁରେ ଯେଉଁ ମାନେ ବ୍ୟଭିଚାର କରିବା, ହିଂସା ତିଆରି କରିବା, ଏଗୁଡ଼ାକ ଆସ୍ତେ ଆସ୍ତେ ପିପୁଲ ଆର୍ ରିଜେକ୍ଟିଂ this.
ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବିଜେଡି ଏଥିରୁ କ'ଣ ଶିକ୍ଷା ନେଉଛି? BJD ଯାହା ହେଉଛି ଯେ ରିଜନାଲ ପାର୍ଟି, ଯେହେତୁ ଆପଣ କହିଲେ ଯେଉଁ ଦୁଇଟି ରାଜ୍ୟର କଥା, ରିଜନାଲ ପାର୍ଟି ସେଠି ହେଉଛି, ଆଉ ଯେଉଁ ତିନିଟି ରାଜ୍ୟ ପ୍ରମୁଖ ବଡ଼ ରାଜ୍ୟ ଥିଲା ସେଠି ଯେହେତୁ ବିଜେଡିକୁ କାଣ୍ଟିକା ଟକ୍କର, ବିଜେପିକୁ କାଣ୍ଟିକା ଟକ୍କର ମିଳିଛି ଆଉ କଂଗ୍ରେସ ଦୁଇଟି ରାଜ୍ୟରେ ପ୍ରାୟ ଜିତିବା ଦେଖାଯାଉଛି, ତ ଆପଣ ଖୁସି ହେଉଛନ୍ତି ପୁରା ଫଳାଫଳକୁ ନେଇ?
ନିଶ୍ଚିତ ଭାବେ ଖୁସି ହେବୁ ଏଇଥିପାଇଁ ଯେ ବିଜେପିର ଅସଲ ଚେହେରା ଜଣାପଡ଼ିଯାଇଛି ଏବଂ ନିର୍ବାଚନ ପ୍ରତିଶ୍ରୁତି ଦେଇ ଯେଉଁମାନେ ନିର୍ବାଚନ ପ୍ରତିଶ୍ରୁତି କୌଣସି ଗୋଟା ହେଲେ ପାଳନ ନ କରନ୍ତି, ତାର ସ୍ପଷ୍ଟ ଉଦାହରଣ ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଏଇ ଶୋଚନୀୟ ଅବସ୍ଥା। ତିନିଟା ତାଙ୍କର ଯେଉଁଟା ମୁଖ୍ୟ ରାଜ୍ୟ, ମୂଳଦୁଆ ତାଙ୍କ ପିଣ୍ଡ ଯେଉଁଟା, ତିନିଟା ରାଜ୍ୟ ହିନ୍ଦୀ ହାର୍ଟଲାଣ୍ଡ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼, ସେଠି ଅବସ୍ଥା ହେଉଛି। ଏବଂ ଓଡ଼ିଶାରେ ଖାଲି ଗୋଟେ, ଓଡ଼ିଶାରେ ଆମେ ଏକଥା ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁ ଯେ ବିଜୁ ଜନତା ଦଳ ସରକାର ଗୋଟେ ଆଞ୍ଚଳିକ ଦଳ ହିସାବରେ ନିର୍ବାଚନ ପ୍ରତିଶ୍ରୁତି 2014ରେ ଯାହା ଦେଇଥିଲୁ ତାଠୁ ଅଧିକ କାର୍ଯ୍ୟ ଆମେ କରୁଛୁ, କାରଣ ଆମେ କର୍ମରେ ବିଶ୍ୱାସ କରୁ।
କାଳନ୍ଦୀ ବାବୁ ଯେ ଆଜ୍ଞା ଆଜ୍ଞା
ସେଥିପାଇଁ ଆମର କିଛି ଅସୁବିଧା ନାହିଁ, ଆମେ ଆହୁରି ବହୁତ ଖୁସି ହେଉଛୁ। ଆମର ହେଉଛି ଆମର ଶକ୍ତି ତାକତ ଆହୁରି ଏଥିରେ ବୃଦ୍ଧି ପାଇବ।
ଠିକ ଅଛି। 18-19 ବର୍ଷର ସରକାର ଆପଣଙ୍କର ହେଲାଣି, ଆଗକୁ ମଧ୍ୟ ନିର୍ବାଚନ ଆସୁଛି, ଜଣାପଡ଼ିବ ଯେ ବର୍ତ୍ତମାନ ଓଡ଼ିଶାରେ କେଉଁ ଫ୍ୟାକ୍ଟର କାମ କରିବ ଇଲେକ୍ସନରେ। ଯେ ଅସୀମ ଅମିତାଭ ବାବୁ, ଆପଣ ଯାହା କହିଲେ, କଂଗ୍ରେସର ବର୍ତ୍ତମାନ ପଦ୍ମକାର ବାବୁ, ଯେ ଇଲେକ୍ସନ ଆପଣଙ୍କ ପାଇଁ କୁହାଯାଉଥିଲା ଯେ ଏକ୍ଜିଟ୍ ପୋଲ୍ର ଯାହା ରେଜଲ୍ଟ ଆସୁଥିଲା ସେଥିରେ କୁହାଯାଉଥିଲା ଯେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେବ, କିନ୍ତୁ ସେଇଟା ନୁହେଁ। ବିଜେପିରେ ରାଜସ୍ଥାନରେ କାଣ୍ଟିକା ଟକ୍କର ଆପଣଙ୍କୁ ମିଳୁଛି ରାଜସ୍ଥାନରେ ଆଉ ମଧ୍ୟପ୍ରଦେଶରେ।
ଦେଖନ୍ତୁ, ତମାମ ପ୍ରକ୍ରିୟାକୁ ନେଇକି ପାଞ୍ଚଟି ରାଜ୍ୟର ଯେଉଁ ପରିଣାମ ଆସିଛି ତାହା ହେଉଛି ଜନସାଧାରଣଙ୍କର ଭାବାବେଗର ପ୍ରଶ୍ନ। ମୁଁ ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ କୃତଜ୍ଞତା ଜଣାଇବି, ଜନସାଧାରଣଙ୍କ ସହିତ ରହିବାର ଯେଉଁ ବାର୍ତ୍ତା, ଆଜି କଂଗ୍ରେସକୁ ଏକତ୍ରିତ କରିବା, ନ୍ୟୁ ଏବଂ ଓଲ୍ଡ ଜେନେରେସନର ନେତୃତ୍ୱଙ୍କୁ ନୂଆ ମାର୍ଗଦର୍ଶନ ଦେଇ ଯେଭଳି ଭାବରେ ରାଜସ୍ଥାନରେ ଆମେ ବହୁମତ ଆଡ଼କୁ ଗତି କରୁଛୁ ଏବଂ ମଧ୍ୟପ୍ରଦେଶରେ ଗୋଟାଏ ନେକ୍ ଟୁ ନେକ୍ ଫାଇଟ୍ କରିବାର ଯେଉଁ ପ୍ରକ୍ରିୟା ଆଜି ଆସିଛି, ଆଉ ଘଣ୍ଟାଏ କିମ୍ବା 2 ଘଣ୍ଟା ପରେ ତାର ପରିଣାମ ଆସିବ। ଛତିଶଗଡ଼ରେ ଆମେ ସରକାର ବନେଇବା ସ୍ଥିତିରେ ଆସିଲୁଣି। ହଁ, ଆମ ପାଇଁ ଦୁଃଖର ଖବର, ଆମେ ମିଜୋରାମରେ ବହୁତ କମ୍ ସିଟ୍ ବର୍ତ୍ତମାନ ପାଉଛୁ। କିନ୍ତୁ ପ୍ରଶ୍ନ ଉଠୁଛି, ଏ ଜନାଦେଶ 2019 ପାଇଁ ଏକ ବାର୍ତ୍ତା ବହନ କରୁଛି। ସେ ବାର୍ତ୍ତା ହେଉଛି ଯେ କି ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଉଥିଲା ଏନ୍ଡିଏ ବିଜେପି ଦଳ ତରଫରୁ, ସେ ପ୍ରତିଶ୍ରୁତି ଠିକ୍ ଢଙ୍ଗରେ ଭାରତବର୍ଷରେ ପାଳନ କରାଗଲା ନାହିଁ। ଆପଣ ମ୍ୟାନିଫେଷ୍ଟୋରେ ଯାହା ରଖୁଛନ୍ତି ସେହି ସମୟ ଭିତରେ ତାକୁ ପୂରଣ କରିବାର ଆବଶ୍ୟକ ଅଛି ଏବଂ ଅହଙ୍କାର ରହିତ ହୋଇକି ଶାସନ କରିବାର କ୍ଷମତା କରିବାର ଆବଶ୍ୟକତା ଥିଲା। ମୁଁ ଜାଣେ ଯେତେବେଳେ ପରିଣାମ ସମ୍ପୂର୍ଣ୍ଣ ସରିଯିବ, ପ୍ରାୟ ସନ୍ଧ୍ୟା 6 କିମ୍ବା 7 ହେଇଯିବ, ଆପଣ ଦେଖିବେ ବହୁ ଜାଗାରେ ଖୁବ୍ କମ୍ ମାର୍ଜିନରେ ଏମ୍ଏଲ୍ଏ ମାନେ ଜିତିଥିବେ। ହୁଏତ 100ରୁ 2000 ଭୋଟରେ ଯେମିତି ହେଇଥିଲା, ମନେ ପକାଉଛି ଗୁଜୁରାଟ କଥା, ଆମେ ଗୁଜୁରାଟର ସରକାର କରିବା ପାଇଁ ପାଖାପାଖି 100ରୁ 1500 ଭୋଟରେ ଆମେ 20ରୁ 22ଟି ଏମ୍ଏଲ୍ଏ ହାରିଲୁ। ତେଣୁ ଆମେ ଯେତେବେଳେ ସ୍ୱଚ୍ଛତା ଏବଂ ନିଷ୍ଠାର ସହିତ ଲୋକଙ୍କ ସହିତ ରହିବା ପାଇଁ ନିର୍ଣ୍ଣୟ ନେଲେ ଆଦରଣୀୟ ରାହୁଲ ଗାନ୍ଧୀ, ଅତୀତରେ ତାଙ୍କୁ ବହୁତ ଆକ୍ଷେପର ସମାଲୋଚନା କରାଯାଇଛି, କିନ୍ତୁ ତାକୁ ସେ ଭ୍ରୂକ୍ଷେପ କରିକି ବି ୱିଥ୍ the ପିପୁଲର ଯେଉଁ ନାରା ସେ ଦେଇଥିଲେ ଏବଂ ଲୋକଙ୍କ ସହିତ ସମସ୍ୟାରେ ଜଡ଼ିତ ହେବା ପାଇଁ ତମାମ ପ୍ରଦେଶର ନେତୃତ୍ୱ ଅଧ୍ୟକ୍ଷମାନଙ୍କୁ ସେ ମାର୍ଗଦର୍ଶନ ଦେଇଥିଲେ। ଏ ହେଉଛି କାର୍ଯ୍ୟକର୍ତ୍ତାମାନଙ୍କର ବିଜୟ, ଏ ହେଉଛି କାର୍ଯ୍ୟକର୍ତ୍ତାମାନେ ତାଙ୍କର ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିବାର ବିଜୟ। ଏବଂ ମୁଁ ଆଶାବାଦୀ ହେବି, ଆମେ ଆତ୍ମସମୀକ୍ଷା ମଧ୍ୟ କରୁଛୁ, କରିବା ମଧ୍ୟ ଉଚିତ।
ଆଜ୍ଞା, ଆସିବି ଆପଣଙ୍କ ପାଖକୁ। ଆଜି ଦିନରେ ଗତ ବର୍ଷ ରାହୁଲ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ, ଆଉ ବର୍ଷକ ପରେ ଯେଉଁ କଂଗ୍ରେସ ତିନିଟି ପ୍ରମୁଖ ରାଜ୍ୟରେ ଯେଉଁ ନିର୍ବାଚନ ସଫଳତା ପାଉଛି, ନିଶ୍ଚିତ ଭାବେ ଦଳ ପାଇଁ ଶୁଭଙ୍କର ବୋଲି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ସାର୍, ଆପଣଙ୍କ ପାଖକୁ ଆସିବି, କିନ୍ତୁ ଆମ ସହିତ ଅଛନ୍ତି ବିଜେପିର କାଳନ୍ଦୀ ସାମଲ ଅଛନ୍ତି। ସାର୍, କଥା ହେଉଛି ଯେ 2019ର ସେମିଫାଇନାଲ ବୋଲି କୁହାଯାଉଥିଲା, ଆଉ ସେମିଫାଇନାଲରେ ଆପଣଙ୍କୁ କଡ଼ା ଟକ୍କର ମିଳିଛି, ଏଥିରୁ ଆପଣ କ'ଣ ଲେସନ୍ ନେଉଛନ୍ତି?
ଦେଖନ୍ତୁ, ମୋର ମତ ସ୍ପଷ୍ଟ, ନିର୍ବାଚନ ନିର୍ବାଚନ, କିଛି ସେମିଫାଇନାଲ କିଛି ଫାଇନାଲ ନୁହେଁ, ନିର୍ବାଚନ ହିଁ ଫାଇନାଲ। ଆପଣଙ୍କ ୱାର୍ଡ଼ ମେମ୍ବର ନିର୍ବାଚନ ହେଉ କିମ୍ବା ପାର୍ଲାମେଣ୍ଟ ନିର୍ବାଚନ ହେଉ, ନିର୍ବାଚନ ନିର୍ବାଚନ।
ଆଜ୍ଞା,
ଏ ଯେଉଁ ନିର୍ବାଚନ ହେଉଥିଲା, ଇଏ ରାଜ୍ୟର ନିର୍ବାଚନ ହେଉଥିଲା, ଯେଉଁ ରାଜ୍ୟରେ 15 ବର୍ଷ ଧରିକି ଭାରତୀୟ ଜନତା ପାର୍ଟିର ଦୁଇଟି ରାଜ୍ୟ ସରକାର ଚାଲିଥିଲା, ଆଉ ଗତ 5 ବର୍ଷ ରାଜସ୍ଥାନ ସରକାର ଚାଲିଥିଲା।
ରାଜସ୍ଥାନ ସରକାର।
ଆପଣଙ୍କର ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ହୁଅନ୍ତୁ କିମ୍ବା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ ହୁଅନ୍ତୁ, ଆଜି ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ମାନ୍ୟ ନରେନ୍ଦ୍ର ମୋଦି, ଏକା ସମୟରେ ସିଏ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଥିଲେ। ସେମାନଙ୍କର ମଧ୍ୟ ନିଜସ୍ୱ ଜନାଧାର, ତାଙ୍କର କାର୍ଯ୍ୟଦକ୍ଷତା ଏବଂ ଲୋକପ୍ରିୟତା ତାଙ୍କ ରାଜ୍ୟରେ ଥିଲା। ଇଏ ସ୍ପଷ୍ଟ ହେଉଛି ଯେ ଜନାଦେଶ ଆସିଛି, ଦୁଇ ପ୍ରକାରର କଥାରେ ଲୋକ ଭୋଟ ଦିଅନ୍ତି, ଖୁସି ହେଇକି ଭୋଟ ଦିଅନ୍ତି କିମ୍ବା ରାଗରେ ଭୋଟ ଦିଅନ୍ତି ନାହିଁ, ଦୁଇଟା କଥା ଅଛି। ଇଏ ସ୍ପଷ୍ଟ ଅନୁମେୟ ହେଉଛି ରାଜ୍ୟରେ 15 ବର୍ଷ ସରକାର ରହିଲା ପରେ ଜନ ଆକାଂକ୍ଷା ଆହୁରି ବଢ଼ି ଯାଇଥିଲା, ଯାହାଫଳରେ କି ଲୋକମାନଙ୍କ ଭିତରେ ମାନେ ମୁହଁ ବୁଲିବା ଆରମ୍ଭ କରିଛନ୍ତି। ନରେନ୍ଦ୍ର ମୋଦିଙ୍କ ଉପସ୍ଥିତ କାରଣରୁ ଆଜି ଯେତିକି ଡ୍ୟାମେଜ୍ ହେବା କଥା, ସେ ଡ୍ୟାମେଜରୁ ଭାରତୀୟ ଜନତା ପାର୍ଟି ବଞ୍ଚିପାରିଛି। ଏବଂ 15 ବର୍ଷ ଶାସନ କଲା ପରେ ସେଠିକାର ଲୋକମାନଙ୍କ ଭିତରେ ଯେଉଁ ଆଜିର ଯୁଗୋପଯୋଗୀ ହେବା, ସୁଖୀ ଜୀବନ ଜିଇଁବା ପାଇଁ ଯାହା ଆବଶ୍ୟକ ଅଛି, ସେ ତୁଳନାରେ ଲୋକ ବେଳେବେଳେ ଟେଷ୍ଟ ମଧ୍ୟ ବଦଳାନ୍ତି ଏବଂ ଲୋକେ ସେଠିକାର ଜନତା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିକୁ ମାନେ ମଧ୍ୟପ୍ରଦେଶରେ କିମ୍ବା ରାଜସ୍ଥାନରେ ହଟେଇ ନାହାନ୍ତି। ସେଠିକାର ଯେଉଁ ଭୋଟ ହାର ଅଛି, ଭୋଟ ହାର ମଧ୍ୟ ବହୁତ କିଛି ଫରକ ପଡ଼ିନାହିଁ। ଯେଉଁଭଳି ଭାବରେ ଆପଣଙ୍କର ଗୁଜୁରାଟ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କ ନିଜ ରାଜ୍ୟ ଗୁଜୁରାଟରେ ଯେତେବେଳେ ନିର୍ବାଚନ ହେଲା, ଭୋଟ ହାର 50% ହେଲା, ମାତ୍ର ସିଟ୍ କମିଗଲା। ସେଇଭଳି ଆପଣଙ୍କର ରାଜନୈତିକ ସମୀକରଣ ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ମଧ୍ୟ ବିଦ୍ରୋହୀ ଠିଆ ହୁଅନ୍ତି, ସ୍ୱାଧୀନ ଭାବେ ଠିଆ ହୁଅନ୍ତି। ସେ ସମୟରେ ମଧ୍ୟ ଭୋଟର ହାରରେ ଯେତେବେଳେ ଫରକ ପଡ଼େ, ଆସନ ମଧ୍ୟ ଏପଟ ସେପଟ ହୋଇଯାଏ। ତେଣୁ ଯେତିକି ଆମେ ଭୋଟ ପାଇଲୁ, ସେ ଭୋଟରେ ସରକାର କରିବାର ଥିଲେ ମଧ୍ୟ ଆମେ ସରକାରରୁ ବଞ୍ଚିତ ହେଲୁ।
ଆଜ୍ଞା, ରବି ଦାସ ଯୋଡ଼ି ହେଉଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ସାର୍, ଯେଉଁ ନିର୍ବାଚନର ଫଳାଫଳ ଆସିଲା, 2019ର ସେମିଫାଇନାଲ କୁହାଯାଉଥିଲା, ଆକୁ ଆମେ ଯେଉଁ ରାଜ୍ୟ ଗୁଡ଼ାକ ମଧ୍ୟପ୍ରଦେଶ, ଛତିଶଗଡ଼ କଥା କୁହନ୍ତୁ ଆଉ ରାଜସ୍ଥାନ କଥା କୁହନ୍ତୁ, ସେଠି ଯେଉଁ ଫଳାଫଳ ଆସିଲା ସେଇ ଫଳାଫଳକୁ ଆମେ କଂଗ୍ରେସର ବିଜୟ ବୋଲି କହିବା ନା ବିଜେପି ଏଗେନ୍ଷ୍ଟରେ ସେଠି ଯେଉଁ ଲୋକାଲ ଗଭର୍ଣ୍ଣମେଣ୍ଟ ଥିଲା ତାର ଇଏ ବୋଲି, ନା ଯେଉଁ କନସେପ୍ଟ ଗୋଟେ ନୂଆ କନସେପ୍ଟ କୁହାଯାଉଛି ଯେ ଡବଲ ଆଣ୍ଟି ଇନକମ୍ବେନ୍ସି, କେନ୍ଦ୍ର ବିରୋଧରେ କିଛି ଅସନ୍ତୋଷ ଆଉ ରାଜ୍ୟ ବିରୋଧରେ କିଛି ଅସନ୍ତୋଷ, ୟା ଭିତରୁ ଆମେ କ'ଣ ଏକ୍ସଟ୍ରାକ୍ଟ ବା କ'ଣ ଏକ୍ସଟ୍ରାକ୍ଟ ନେବା ୟା ଭିତରୁ?
ଏଇ ନିର୍ବାଚନ ଫଳାଫଳକୁ ଦେଖିବା ଗୋଟିଏ କଥା ସ୍ପଷ୍ଟ ଯେ ବିଜେପି ବିରୁଦ୍ଧରେ କିଛି ଜନାଦେଶ ହେଇଛି। କାହିଁକିନା ଏଇ ଯେଉଁ ମୁଖ୍ୟ ତିନୋଟି ରାଜ୍ୟ, ଏଥିରେ ବିଜେପି ଶାସନ କ୍ଷମତାରେ ଥିଲା, ଏଠି ତ 15 ବର୍ଷ ହେଲା ଅଛି, ଏଠି ମଧ୍ୟ ଛତିଶଗଡ଼ରେ ମଧ୍ୟ ଥିଲା ଏବଂ ଏଠିକାର ମୁଖ୍ୟମନ୍ତ୍ରୀମାନେ ବହୁତ ପପୁଲାର। ରାଜସ୍ଥାନ କଥା ମୁଁ କହୁନି,
ରାଜସ୍ଥାନ ତ ପ୍ରତି 5 ବର୍ଷରେ ଥରେ ପରମ୍ପରା ଅଛି।
ବଦଳେ ସେ ପରମ୍ପରା ଅଛି ତାଙ୍କର। କିନ୍ତୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆଉ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ବହୁତ ପପୁଲାର ଚିଫ୍ ମିନିଷ୍ଟର ଭାବରେ ଜଣାଥିଲେ, କିନ୍ତୁ ସେମାନଙ୍କ ବିରୁଦ୍ଧରେ ଯାହା ମତ ଆସିଛି ସେଇଟା ତାଙ୍କ ବିରୁଦ୍ଧରେ ନୁହଁ, ବିଜେପି ବିରୁଦ୍ଧରେ ଯାଇଛି ବୋଲି ଧରିବାକୁ ପଡ଼ିବ। ଅପରପକ୍ଷରେ କଂଗ୍ରେସ ଯିଏକି ଗୋଟେ ଡିମୋରାଲାଇଜ ଅବସ୍ଥାରେ ଥିଲା, କଂଗ୍ରେସ ପାଇଁ ଗୋଟେ ସୁଯୋଗ ସୂଚନା ହେଇଗଲା ଯେ କଂଗ୍ରେସ ଏଇସବୁ ରାଜ୍ୟରେ ଛତିଶଗଡ଼ ତ ସରକାର କରିବେ, ଅନ୍ୟଠି ମଧ୍ୟ ସେମାନେ ସରକାର କରିବା ପାଇଁ ସ୍ଥିତିରେ ଅଛନ୍ତି, ପୁରା ନହେଲେ ମଧ୍ୟ ସ୍ଥିତି ସରକାର ତାଙ୍କ ସପକ୍ଷରେ ହିଁ ହେବ। କଥା ହେଉଛି ଏ ନିର୍ବାଚନ ତଥାପି ମୁଁ କହିବି କଂଗ୍ରେସ ସପକ୍ଷରେ ପୁରାପୁରି ନୁହେଁ ବୋଲି ଧରିବାକୁ ପଡ଼ିବ। କାହିଁ ମୁଁ କହୁଛି କଂଗ୍ରେସ ସପକ୍ଷରେ ନୁହେଁ? ଆପଣ ଦେଖନ୍ତୁ ମଧ୍ୟପ୍ରଦେଶରେ ଗୋଟେ ବାର୍ତ୍ତା ମଧ୍ୟ ଗଲା ଯେ କେଉଁଠି ନା କେଉଁଠି ଏମାନଙ୍କର ଲୋକ ଅସନ୍ତୋଷ ଅଛନ୍ତି, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଭୋଟ ହେଇଛି, କିନ୍ତୁ କଂଗ୍ରେସ ତାର ପୁରା ଫାଇଦା ନେଇପାରିଲାନି। ଇଭିନ୍ ଗୁଜୁରାଟରେ ଯେଉଁ ଶିକାୟତ ଆପଣ କହୁଛନ୍ତି ଖାଲି ଆଣ୍ଟି ଇନକମ୍ବାନ୍ସି ରହିଗଲେ ହେଇଯିବନି, ଗୁଜୁରାଟରେ ଏତେ ଦିନ କ୍ଷମତା ରହି ଗୁଜୁରାଟରେ ତଥାପି ସରକାର କଲେ ସେମାନେ।
ତଥାପି କ୍ଷମତାକୁ ଫେରିଲେ।
କଥା ହେଉଛି କ'ଣ ଡିଫରେନ୍ସ ହେଲା ଗୁଜୁରାଟରେ କଲେ ଏବଂ କର୍ଣ୍ଣାଟକରେ ଆପଣ ଦେଖିବେ ଯଦି ଯେଉଁ ନିର୍ବାଚନ ହେଲା, ଆପଣ ଦେଖିବେ ଯେଉଁ ସ୍ଥିତିରେ ଥିଲା କଂଗ୍ରେସ ସେଠି କ୍ଷମତାରେ ଥିଲା ଏବଂ ଯେଉଁଭଳି ଭାବରେ ବିଜେପି ଉଠିକି ଯେତେ ବଡ଼ ମୁଖ୍ୟ ଦଳରେ ପରିଣତ ହେଇଗଲା, ଯଦି ସରକାର ଗଢ଼ିବା ପାଇଁ କ୍ଷମତା ଆସିଲାନି, ସେଥିରେ ମୁଖ୍ୟ ଚାବି ଥିଲେ ନରେନ୍ଦ୍ର ମୋଦି ନିଜେ। ଗୁଜୁରାଟରେ ପରିସ୍ଥିତି ଯଦି ବଦଳିଲା ଏବଂ ସେ ଅଳ୍ପକେ ସରକାର କରିପାରିଲେ, ତାର ଚାବିକାଟା ଥିଲା ନରେନ୍ଦ୍ର ମୋଦିଙ୍କ ହାତରେ। ନରେନ୍ଦ୍ର ମୋଦି ନିଜେ କନସେନ୍ଟ୍ରେଟ୍ କଲେ। ଏଠି କର୍ଣ୍ଣାଟକରେ ମଧ୍ୟ ନରେନ୍ଦ୍ର ମୋଦି ନିଜେ କନସେନ୍ଟ୍ରେଟ୍ କଲେ। ଏଥର କିନ୍ତୁ ନିର୍ବାଚନ ଆପଣ ଦେଖିବେ ଯେଉଁ ହେଇଛି, ଏଥିରେ ନରେନ୍ଦ୍ର ମୋଦିଙ୍କର କନସେନ୍ଟ୍ରେସନ୍ କମ୍ ଏବଂ ଯୋଗୀ ଆଦିତ୍ୟନାଥ ତାଙ୍କର ମେନ୍ ଷ୍ଟାର ପ୍ରଚାରକ ହେଇଗଲେ।
ଆଜ୍ଞା, ଆଜି ଯୋଗୀ ଆଦିତ୍ୟନାଥ ଯେତେବେଳେ ତିନିଟା ଯୋଉ ରାଜ୍ୟ ପାଞ୍ଚଟା ରାଜ୍ୟରେ 65ରୁ ଅଧିକ ରାଲି କରିଛନ୍ତି, ସେତେବେଳେ ମୋଦି ବୋଧେ 25 35।
ଏବଂ ଯୋଗୀ ଆଦିତ୍ୟନାଥ, ମୁଁ ଭାବୁଛି ଯୋଗୀ ଆଦିତ୍ୟନାଥ ଅଧିକ ମିଟିଂ କରିବା, କନସେନ୍ଟ୍ରେଟ୍ କରିବା, ଇଏ ବିଜେପି ବିରୁଦ୍ଧରେ ଗଲା। କାରଣ ଦେଖନ୍ତୁ ଛତିଶଗଡ଼ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ବ୍ୟାକୱାର୍ଡ଼ ଅଞ୍ଚଳ, ସେଠି ବିକାଶ କଥା ନୁହେଁ କି ସେ ପାରମ୍ପରିକ ଯେଉଁ ରାଜନୀତି ତାଙ୍କର ଯୋଗୀ ଆଦିତ୍ୟନାଥଙ୍କ ଉତ୍ତରପ୍ରଦେଶ ପଲିଟିକ୍ସଟାକୁ ସେ ସେଠି ବଖାଣିଲେ, ଯେଉଁଟା ଲୋକମାନେ ସେଠି ପସନ୍ଦ କରିନାହାନ୍ତି। ଇଭିନ୍ ତେଲେଙ୍ଗାନା ମଧ୍ୟ ଲୋକ ପସନ୍ଦ କଲେନି, ଏପରିକି ମଧ୍ୟପ୍ରଦେଶ ମଧ୍ୟ ଲୋକ ପସନ୍ଦ କଲେନି। କାହିଁକି ନା ଏଇସବୁ ଅଞ୍ଚଳରେ ଯେ ପାରମ୍ପରିକ ଯେଉଁ ଟ୍ରାଡିସନାଲ ହିନ୍ଦୁ ବାଦେ ଏଠି ବହୁତ ପଛୁଆ ଲୋକ ଅଛନ୍ତି, ଦଳିତ ଅଛନ୍ତି, ପଛୁଆ ବର୍ଗ ଲୋକ ଅଛନ୍ତି, ଏମାନେ ବି ଭିନ୍ନ ଭାଷା ଦରକାର। ଯେଉଁ ଭିନ୍ନ ଭାଷାର ବାର୍ତ୍ତା ମୁଁ ଭାବୁଛି ଦେଇପାରିଲେନି। ଏବଂ ନରେନ୍ଦ୍ର, ମୁଁ ଜାଣିନି ନରେନ୍ଦ୍ର ମୋଦି ଏଥର ଯାଇଛନ୍ତି, କିନ୍ତୁ ନରେନ୍ଦ୍ର ମୋଦିଙ୍କ କନସେନ୍ଟ୍ରେସନ୍ ଏଥର କମ୍ କାହିଁକି କରାଗଲା ମୁଁ କହିପାରିବିନି। ହୁଏତ ତାଙ୍କ ପାଖରେ ଖବର ଥିଲା ଯେ ଆଣ୍ଟି ଇନକମ୍ବାନ୍ସି ଅଛି, ସେ ନରେନ୍ଦ୍ର ମୋଦି ଯେମିତି ଆଟାକର ସମ୍ମୁଖୀନ ନ ହୁଅନ୍ତୁ, କାହିଁକିନା ପାର୍ଲାମେଣ୍ଟ ଇଲେକ୍ସନକୁ ଯିବେ, ନରେନ୍ଦ୍ର ମୋଦିଙ୍କ ଇମେଜ ବହୁତ ଟାର୍ନିଶ ନ ହଉ ବା କୌଣସି ବ୍ଲେମ୍ ସିଧାସଳଖ ନରେନ୍ଦ୍ର ମୋଦିଙ୍କ ଉପରେ ନ ଆସୁ, ସେଥିପାଇଁ ମଧ୍ୟ ଟିକେ ଆଗୁଆ ସତର୍କ ହେଇକି ସେ ତ ତାହା କରିଥାଇ ପାରନ୍ତି। କିନ୍ତୁ ଏଇସବୁ ରାଜ୍ୟରୁ ଗୋଟିଏ କଥା ହେଇଗଲା ଯେ ବିଜେପିର କୌଣସି ନା କୌଣସି ଭାବରେ ଗୋଟେ ଆଘାତ ପହଞ୍ଚିଛି। କାରଣ ଏଇସବୁ ରାଜ୍ୟରେ ଯେତେବେଳେ ବିଜୟ ହେଇଥିଲା 2013 ମସିହାରେ, ଆପଣ ମନେ ରଖନ୍ତୁ, ତାପରେ ନରେନ୍ଦ୍ର ମୋଦି 2014ରେ ଜିତିବା ପାଇଁ ଭିତ୍ତିଭୂମି ପଡ଼ିଯାଇଥିଲା ଏକଦମ, ଏବଂ ଅନେକ ଲୋକ ଜାଣିଲେ ଏହା ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି।
ଆଜ୍ଞା, ବଡ଼ ରାଜ୍ୟ ଗୁଡ଼ାକ ଅଧିକ ସିଟ୍ ହେଇଛି।
ସେଇ ଦୃଷ୍ଟିରୁ ଏଇସବୁ ରାଜ୍ୟର ଫଳାଫଳ ନିଶ୍ଚିତ ଭାବରେ 2019 ପାଇଁ ନରେନ୍ଦ୍ର ମୋଦି ପାଇଁ ଗୋଟାଏ ସତର୍କ ଘଣ୍ଟି ଭଳିଆ ହେବ ଯେ କୌଣସି ନା କୌଣସି ସ୍ଥିତି ସେଇଆ ନାହିଁ ଯାହା ସେ 2014ରେ ତାଙ୍କ ସ୍ଥିତି ଥିଲା, ଏବଂ ତାକୁ ସୁଧାରିବା ପାଇଁ ସେ ଯଦି ବ୍ୟବସ୍ଥା ନ କରିପାରିବେ। ଦେଖନ୍ତୁ ତେଲେଙ୍ଗାନାରେ ଦେଖନ୍ତୁ କ'ଣ ହେଲା, ମାନେ ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ବିଜେଡି ଦଳ ଏଇ ନିର୍ବାଚନ ଫଳାଫଳରେ ଯେତିକି ଦୁଃଖିତ ହେବ, ମାନେ ଚିନ୍ତିତ ହେବ, ସେତିକି ସୁଖୀ ମଧ୍ୟ ହେବ। ସୁଖୀ ତାଙ୍କର ଏଇ ସକାଶେ ଯେ ରମଣ ସିଂ ହାରିଯାଇଛନ୍ତି।
ଆଜ୍ଞା
ରମଣ ସିଂ ହାରିଯିବା ଫଳରେ କ'ଣ ହେଇଛି, ମହାନଦୀ ସକାଶେ ନୁହଁ, ରମଣ ସିଂ ସେଠି ରହିବା ଫଳରେ ପଶ୍ଚିମ ଓଡ଼ିଶାରେ ବିଜେପିର ଉତ୍ଥାନରେ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲେ, ସେଇଟା ଚାଲିଗଲା ବୋଲି ସେ ଭାବୁଛନ୍ତି।
ଆଜ୍ଞା,
ଦ୍ୱିତୀୟ କଥା ହେଉଛି ତାଙ୍କ ଦୁଃଖର କାରଣ ହେଉଛି ଯେ ଆଣ୍ଟି ଇନକମ୍ବାନ୍ସିର ଗୋଟେ ପ୍ରଭାବ ଅଛି, କିନ୍ତୁ ଆଣ୍ଟି ଇନକମ୍ବାନ୍ସି ସେଇଠି ସଫଳ ହେଉଛି ଆମେ ଦେଖିଲୁ ଯେଉଁଠି ସିଧାସଳଖ ଭାବରେ ପ୍ରତିଯୋଗିତା ହେଉଛି। ଯେମିତି ମଧ୍ୟପ୍ରଦେଶ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, କଂଗ୍ରେସ ଭିତରେ ଭିତରେ ସିଧାସଳଖ ବାଇପୋଲାର ପଲିଟିକ୍ସ। ତ ବାଇପୋଲାର ପଲିଟିକ୍ସ
ନିଶ୍ଚିତ ଭାବରେ ସାର୍, ଯୋଉଠି ବିଜେପି କଂଗ୍ରେସ ମଧ୍ୟରେ ଟକ୍କର ହେଉଛି ସେଠି
ଏଠି କ'ଣ ହେଇଛି, ଏଠି ନବୀନ ପଟ୍ଟନାୟକର ଗୋଟେ ଆଡଭାଣ୍ଟେଜ ଯେ ଏଠି ବାଇପୋଲାର ପଲିଟିକ୍ସ ହେଇପାରୁନି। ବାଇପୋଲାର ପଲିଟିକ୍ସ ଏଠି ବିଜେପି ଆଉ କଂଗ୍ରେସ ଅଛନ୍ତି।
ସାର୍ ବର୍ତ୍ତମାନ।